ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମର୍ଣ୍ଣିଂ ୱାକ୍ରୁ ପଳେଇ ଆସିଲିଣି ମୁଁ। ଆସିକି ତାପରେ ଗାଧୋଇ ପାଧେଇକି ରେଡ଼ି ହେଇକି ଖାଇବାକୁ ଟିକେ ବସିଗଲି। କାଲି ରାତିର ରୁଟି ଆଉ ଭଜା ଥିଲା। ତ ସେଠୁ ମୁଁ ବାହାରି ପଡ଼ିଲି ମେଡ଼ିକାଲ ଯିବାକୁ। ଯେହେତୁ ଆଜି ବୁଧବାର ଅଛି, ତ ପିଲାଙ୍କୁ ଭ୍ୟାକ୍ସିନ୍ ଦେବାର ବି ଅଛି, ତ ସେଥିଲାଗି ଆଗୁଆ ସବୁ କାମ ସାରିଦେଲି। ତ ତାପରେ ଚାଲିଲି ଭ୍ୟାକ୍ସିନ୍ ସେଣ୍ଟର ପାଖକୁ। ସେଇଠି ରଶ୍ମି ଦିଦିଙ୍କ ଝିଅ ବି ଆସିଥିଲା, ତାକୁ ବି ଆଜି ଭ୍ୟାକ୍ସିନ୍ ଦିଆହେଲା। ସେଠୁ ବାହାରି ପଡ଼ିକି ବାହାରକୁ ଦେଖିଲା ବେଳକୁ ବାପରେ, ଏତେ ଜୋରସେ ବର୍ଷା ହେଉଛି। ତ କୁକୁରମାନେ ବି କେମିତି ଥରୁଥାନ୍ତି ଦେଖିପାରୁଥିବେ, ମାନେ ଏତେ ଜୋରସେ ବର୍ଷା ହେଉଥିଲା। ତ ସେଇଠୁ ରେନକୋଟ୍ ପିନ୍ଧିକି ମୁଁ ବାହାରି ପଡ଼ିଲି ଟିକେ ରୁମ୍କୁ ଆସିବା ଲାଗି। ତ ଆସିଲା ବେଳେ ଏ ପିଲାମାନଙ୍କୁ ଦେଖିଲି ଯେ ଏତେ ମାନେ ଖୁସି ଲାଗିଲା କି ପିଲାବେଳ କଥା ମନେ ପଡ଼ିଗଲା। ତ ହୋଟେଲରୁ ଆସିଲା ବେଳେ ଖାଇବା ବି ନେଇ ଆସିଥିଲି। ତ ବହୁତ ଦିନ ପରେ ଫ୍ରାଏଡ଼୍ ରାଇସ୍ ଖାଉଥିଲି ଆଉ ମାନେ ବହୁତ ଯାହା ମନ ଶାନ୍ତି ହେଇଗଲା। ତ ସେଇ ଭିତରେ ମୋର ଗୋଟେ ପାର୍ସଲ୍ ପଳେଇ ଆସିଥିଲା, ତ ତାକୁ ମୁଁ ଚାଲିଲି ଅନବକ୍ସିଂ କରିବାକୁ। ଏଇଟା ହେଉଛି ମାମା ଆର୍ଥର ଟିଣ୍ଟେଡ୍ ଲିପ୍ ବାମ୍, ଯେଉଁଟାକି ବହୁତ ବଢ଼ିଆ ଥିଲା। ତ ତାକୁ ଲଗେଇକି ପୁଣି ଥରେ 5ଟା ବେଳେ ଚାଲିଲି ମୁଁ ଡ୍ୟୁଟିକୁ। ଡ୍ୟୁଟିରେ ଏତେ ସାରା ମିଠା ମିଳିଲା, ସେଇଥିରୁ ମୁଁ 2ଟା ମିଠା ଖାଇ ଦେଇଥିଲି। ତ ଭିଡ଼ିଓଟି ଭଲ ଲାଗିଥିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।